ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ, ଆଜି ଆମେ ମୁଥା ଘାସର ଔଷଧ ଗୁଣ ବିଷୟରେ ଜାଣିବା। ମୁଥାକୁ ଇଂରାଜୀରେ not grass ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଲା ସାଇପେରସ୍ ରୋଟୁଣ୍ଡସ୍। ସଂସ୍କୃତରେ ଏହାକୁ ମୁସ୍ତକ, ବାରିଦ, କଚ୍ଛରୁହା ବୋଲି କୁହନ୍ତି। ମୁଥା ଏକ ବହୁବର୍ଷୀୟ ତୃଣ ଜାତୀୟ ଅଟେ। ଏହା ନଦୀ ନାଳ କୂଳରେ ସନ୍ତସନ୍ତିଆ ଜାଗାରେ ହୋଇଥାଏ। ଏହାର ଫୁଲ ଜୁଲାଇ ମାସରେ ଓ ଫଳ ଡିସେମ୍ବର ମାସରେ ଆସିଥାଏ। ମୁଥାର ମାଟି ଭିତରେ ଥିବା କନ୍ଦକୁ ଔଷଧ ରୂପେ ବ୍ୟବହାର କରାଯାଏ। ଏହା କଫପିତ୍ତ ଶାମକ, ସ୍ୱେଦଜନକ, ମୂତ୍ରକାରକ, ସ୍ତନ୍ୟବର୍ଦ୍ଧକ ଏବଂ ଜ୍ୱର, ଗ୍ରହଣୀ, ଅତିସାର, ଅଶ୍ମରୀ, ତୃଷ୍ଣା, ଦାହ, କୃମି ଆଦିରେ ପ୍ରୟୋଗ କରାଯାଏ। ଏହା ସୁଗନ୍ଧ ଓ ରସାୟନ ଅଟେ। କୃମିରେ ଏହାର ବ୍ୟବହାର। ମୁଥା ଚୂର୍ଣ୍ଣ 10 ଗ୍ରାମ ଦିନକୁ ଥରେ 3 ଥର ବ୍ୟବହାର କଲେ କୃମି ନଷ୍ଟ ହୁଅନ୍ତି। ଅଗ୍ନିମାନ୍ଦ୍ୟରେ ଏହାର ମଧ୍ୟ ବ୍ୟବହାର। କଞ୍ଚା ମୁଥାମୂଳର ରସ 10 ମିଲି ସହିତ ଟିକିଏ ସୈନ୍ଧବ ଲବଣ ମିଶାଇ ପାନ କଲେ ଅଗ୍ନିମାନ୍ଦ୍ୟ ଭଲ ହୋଇଥାଏ। କାଶରେ ଏହାର ବ୍ୟବହାର। 10 ମିଲି ମୁଥା ରସ ସହିତ 1 ଗ୍ରାମ ମରିଚ ଗୁଣ୍ଡ ମିଶାଇ ଟିକିଏ ମହୁ ପରସି ଦିନକୁ 2 ଥର ସେବନ କଲେ କଫ ଓ ପୈତୃକ ଜନିତ କାଶ ଭଲ ହୋଇଥାଏ। ମୁଣ୍ଡବିନ୍ଧାରେ ଏହାର ବ୍ୟବହାର। ମୁଥା ରସ ସହିତ ବେତକନ୍ଦାର ରସ ମିଶାଇ ମୁଣ୍ଡରେ ମାଲିସ କଲେ ମୁଣ୍ଡବିନ୍ଧା ଭଲ ହୋଇଥାଏ। ଅପସ୍ମାରରେ ଏହାର ବ୍ୟବହାର। 10 ଗ୍ରାମ ମୁଥାକୁ ବାଟି କ୍ଷୀର ସହିତ ଦିନକୁ 2 ଥର ସେବନ କଲେ କିଛି ଦିନରେ ଅପସ୍ମାର ଭଲ ହୋଇଥାଏ। ଅତିସାର ବା ପତଳା ଝାଡ଼ାରେ ଏହାର ବ୍ୟବହାର। 5ରୁ 10 ଗ୍ରାମ ମୁଥାକୁ ବାଟି ଟିକିଏ ମିଶ୍ରି ମିଶାଇ ଦିନକୁ 2ରୁ 3 ଥର ସେବନ କଲେ ଅତିସାର ବା ପତଳା ଝାଡ଼ା ଭଲ ହୋଇଥାଏ। ଆଉ ଏକ ଉପଚାର ହେଲା, ମୁଥା ଓ ଅଦା ସମ ପରିମାଣରେ ବାଟି ସେଥିରୁ 250 ମିଲିଗ୍ରାମ ମାତ୍ରାରେ ସେବନ କଲେ ଏହା ମଧ୍ୟ ଅତିସାର ଭଲ କରିଥାଏ। ଜ୍ୱରରେ ଏହାର ବ୍ୟବହାର। ମୁଥାମୂଳ ଓ ଗୁଳୁଚି ସମ ପରିମାଣ ନେଇ କିଛି ପାଣିରେ ସିଝାଇ 50 ମିଲି କ୍ୱାଥ ଦିନକୁ 2 ଥର ସେବନ କଲେ ଜ୍ୱର ଭଲ ହୋଇଥାଏ। ମାଆମାନଙ୍କର କ୍ଷୀର ବୃଦ୍ଧି ପାଇଁ ଏହାର ବ୍ୟବହାର। କଞ୍ଚା ମୁଥା ମୂଳକୁ ବାଟି ସ୍ତନରେ ଲେପ ଦେଲେ କିଛି ଦିନରେ ମାଆମାନଙ୍କର କ୍ଷୀର ବୃଦ୍ଧି ହୋଇଥାଏ। ବ୍ରଣରେ ମଧ୍ୟ ଏହାର ବ୍ୟବହାର। ମୁଥାକୁ ଘୋରି ଘିଅ ସହିତ ମିଶାଇ ବ୍ରଣରେ ଲେପ ଦେଲେ ବ୍ରଣ ବସିଯାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଏହିପରି ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।